ନମସ୍କାର, RTE ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଦର୍ଶ ଛାତ୍ର ଜୀବନ ଟପିକ୍ରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ: ଅଜ୍ଞାନତା ଦୂର କରିବା ପାଇଁ ଶିକ୍ଷା ଆବଶ୍ୟକ। ଶିକ୍ଷା ଲାଭର ଉପଯୁକ୍ତ ସମୟ ହେଉଛି ଛାତ୍ର ଜୀବନ। ଛାତ୍ର ଜୀବନ ମାନବ ଜୀବନ ଗଠନର ମୂଳ ଅଧ୍ୟାୟ। ତେଣୁ ଛାତ୍ର ଜୀବନକୁ ଆଦର୍ଶ ଭାବରେ ଗଢ଼ି ତୋଳିବା ପ୍ରତ୍ୟେକ ଛାତ୍ରର କର୍ତ୍ତବ୍ୟ। ଛାତ୍ରମାନେ ହେଉଛନ୍ତି ଦେଶ ଓ ଜାତିର ଭବିଷ୍ୟତ। ସେମାନେ ଭଲ ମଣିଷ ହେଲେ ଦେଶ ଓ ଜାତିକୁ ଉନ୍ନତ କରି ଗଢ଼ି ତୋଳିବେ। ବର୍ଣ୍ଣନା: ଛାତ୍ରର ଅନ୍ୟ ନାମ ବିଦ୍ୟାର୍ଥୀ। ବିଦ୍ୟା ଅଧ୍ୟୟନ ହିଁ ତା'ର ପ୍ରଥମ କର୍ତ୍ତବ୍ୟ। ମୁନିଋଷିଙ୍କର ତପସ୍ୟା ପରି ଛାତ୍ର ଅହରହ ଅଭ୍ୟାସ, ଅନୁଶୀଳନ ଓ ସାଧନାରେ ମଗ୍ନ ରହିବା ଆବଶ୍ୟକ। କାରଣ କୁହାଯାଏ, ବିଦ୍ୟା ମଣିଷକୁ ଦେବତା କରେ। ଏଣୁ ମନୋଯୋଗୀ ହୋଇ ପାଠ ପଢ଼ିବା ଆବଶ୍ୟକ। ଶ୍ରଦ୍ଧା ଏବଂ ଜିଜ୍ଞାସା ଆଦର୍ଶ ଛାତ୍ରର ଉତ୍ତମ ଲକ୍ଷଣ। ଜ୍ଞାନର ସୀମା ନାହିଁ। ଏହାକୁ ସମୁଦ୍ର ସହିତ ତୁଳନା କରାଯାଏ। ତେଣୁ ପଢ଼ିବା, ଖେଳିବା, ବକ୍ତୃତା ଦେବା, ଶୁଣିବା ଆଦି ପ୍ରତ୍ୟେକ କାର୍ଯ୍ୟରେ ଆଗ୍ରହ ଓ ଜାଣିବା ପାଇଁ ପ୍ରବଳ ଇଚ୍ଛା ଥିବା ଦରକାର। ଏହାଦ୍ୱାରା ଛାତ୍ର ଜ୍ଞାନୀ ହୋଇଥାଏ। ସମୟାନୁବର୍ତ୍ତିତା ଆଦର୍ଶ ଛାତ୍ରକୁ ଉଚ୍ଚ ସୋପାନକୁ ଉନ୍ନୀତ କରାଏ। ସମୟାନୁବର୍ତ୍ତିତା ସକଳ କାର୍ଯ୍ୟର ଆତ୍ମା ସ୍ୱରୂପ। ଏତଦ୍ ବ୍ୟତୀତ ସଂଯମ ଓ ଶୃଙ୍ଖଳା ସାଧାରଣ ଛାତ୍ରଟିଏକୁ ମହନୀୟ ସ୍ତରକୁ ନେଇଯାଏ। ନିୟମିତ ପଠନ, ଶୟନ ଓ ଭୋଜନ ଆଦର୍ଶ ଛାତ୍ରର ଯଥାର୍ଥ ପରିଚାୟକ। ଛାତ୍ରର ବ୍ୟବହାରରେ ନମ୍ରତା, ବିନୟୀ ଭାବ ପରିସ୍ଫୁଟନ ହେବା ଆବଶ୍ୟକ। ମଧୁର ବ୍ୟବହାର ଦ୍ୱାରା ସମସ୍ତେ ଖୁସି ହୁଅନ୍ତି ଏବଂ ସମସ୍ତଙ୍କ ଆଶୀର୍ବାଦ ଛାତ୍ର ଉପରେ ପ୍ରତିଫଳିତ ହୁଏ। ଚରିତ୍ର ମନୁଷ୍ୟର ଶ୍ରେଷ୍ଠ ସମ୍ପଦ। ଆଦର୍ଶ ଚରିତ୍ର ଯୋଗୁଁ ବ୍ୟକ୍ତି ଜନସାଧାରଣଙ୍କ ଦ୍ୱାରା ପ୍ରଶଂସିତ ହୋଇଥାଏ। ଅନ୍ୟ ସମସ୍ତ ଗୁଣଠାରୁ ଚରିତ୍ରକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଲୋକେ କୁହନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସମସ୍ତ ଗୁଣ ଥାଇ ଚରିତ୍ର ନଥିଲେ ସେ ଆଦର୍ଶ ଛାତ୍ରର ପଦବାଚ୍ୟ ନୁହେଁ। ଚରିତ୍ରରେ ସାମାନ୍ୟ ଦାଗ ଲାଗିଲେ ଛାତ୍ରର ଆଦର୍ଶ ଏବଂ ମହତ୍ତ୍ୱ କ୍ଷୁଣ୍ଣ ହୋଇଥାଏ। ସୁତରାଂ ଏହା ସର୍ବଦା ମନେ ରଖିବା ଉଚିତ ଯେ if wealth is lost, nothing is lost. If health is lost, something is lost. If character is lost, everything is lost. ଶେଷ କଥା, ଆଦର୍ଶ ଛାତ୍ର ଆସନ୍ତାକାଲିର ଭବିଷ୍ୟତ କର୍ଣ୍ଣଧାର। ଏହି ଧାରଣା ସେ ନିଜ ଭିତରେ ପ୍ରାପ୍ତ କଲେ ହେବ ବିଶ୍ୱବିଜୟୀ। ଛାତ୍ର ଜୀବନ ଆଦର୍ଶ ହେଲେ ସେହି ଛାତ୍ରର ପରବର୍ତ୍ତୀ ଜୀବନ ଉନ୍ନତ, ସୁସଂଗଠିତ, ସମୃଦ୍ଧ ଓ ବିକଶିତ ହୋଇଥାଏ। ସରଳ ଜୀବନଯାପନ ଓ ଉଚ୍ଚ ଚିନ୍ତା ଦ୍ୱାରା ଆଦର୍ଶ ଛାତ୍ରର ଜୀବନ ମହିମାନ୍ୱିତ ହୋଇଥାଏ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।